ବିଜେଡ଼ିର ଛୁଆ ଆଉ ବିଜେପିର ଛୁଆ, ସବୁ ଛୁଆଙ୍କର ମା ହେଉଛୁ ଆମେ। ତାଙ୍କ ଆମେ ଯଦି ଆଜି ଗୋଟେ ଛୁଆକୁ ସୁସ୍ଥ ସୁନ୍ଦର ଜନ୍ମ ଦେଇକି ଛାଡ଼ୁଛୁ, ସେମାନେ ଗୋଟେ ମନ୍ତ୍ରୀ ଏମ୍ଏଲ୍ ହେଉଛନ୍ତି। ବଟ୍ ନୁହେଁ ଯେ ଗୋଟେ ମନ୍ତ୍ରୀ ଏମ୍ଏଲ୍ଏ ଛୁଆ ଜନ୍ମରୁ ହେଇଯାଉଛି। ଜଣେ ଆଶାକର୍ମୀ ତାର ନିଃସ୍ୱାର୍ଥ ଭାବରେ ଗୋଟେ ଛୁଆକୁ ସୁନ୍ଦର ଭାବରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇ ତାକୁ ଛାଡ଼ିକି ଗୋଟେ ସୁନ୍ଦର ଛୁଆଟେ ଯେତେବେଳେ ଜନ୍ମ ହେଉଛି, ସିଏ ଦୁନିଆ ଭବିଷ୍ୟତରେ ସିଏ ମା ହେଉଛି, ଭବିଷ୍ୟତରେ ସିଏ ହେଉଛି ନାଗରିକ ହେଉଛି କି ମନ୍ତ୍ରୀ ହେଉଛି କି ଏମ୍ଏଲ୍ଏ ହେଉଛି କି କ'ଣ ହେଉଛି। ଯଦି ଆଶା ଦିଦି ନଥାନ୍ତା ନା, ଆଜି ଗୋଟେ ସୁନ୍ଦର ସମାଜ ଗଢ଼ି ହୁଅନ୍ତା ନାହିଁ। ସେଇଟା ବି ଚିନ୍ତା କରିବା ଦରକାର। ସେ ଇଲେକ୍ସନରେ ଆମକୁ କିଛି ମିଳିବନି। ଆମେ ହୁଅନ୍ତୁ ବିଜେଡ଼ି, ହୁଅନ୍ତୁ ବିଜେପି, ହୁଅନ୍ତୁ କଂଗ୍ରେସ, ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ସମସ୍ତଙ୍କ ଛୁଆର ମା। ଆମେ ସବୁ ଛୁଆଙ୍କୁ କେତେ ସୁନ୍ଦର ଭାବରେ ଜନ୍ମ ଦେଇକି ଦୁନିଆରେ ଛାଡ଼ୁଛୁ। ଆମେ ଆସିଛୁ, ଦେଖନ୍ତୁ, ଆମ ପେଟ ପାଟଣା ଲାଗି। ଆମେ ଯେମିତି କାହାର ଗୋଟେ ମାଆକୁ ଗୋଟେ ଛୁଆକୁ ବଞ୍ଚଉଛୁ, କାହାର ଗୋଟେ ସଂସାର ଆମେ ରଖିଦେଉଛୁ, କିନ୍ତୁ ଆଜି ଆସିଛୁ ଆମ ସଂସାର କେମିତି ରହିବ, ଆମ ସଂସାର କେମିତି ରହିବ, ସେଥିପାଇଁ ଆମେ ପେଟ ପାଇଁ ଆସିଛୁ ଆଜ୍ଞା। ଆମ ପିଲା ସିନା ବଞ୍ଚିଲେ, ଆମେ ସିନା ବଞ୍ଚିଲେ, ଆମ ପରିବାର ବଞ୍ଚିଲେ ସିନା ଦେଶ ବଞ୍ଚିବ। ଆମେ ତ ମରିଯାଉଛୁ, ଦେଶ କେମିତି ବଞ୍ଚେଇବୁ? ସେଥିପାଇଁ ଆସିଛୁ। ଖରା ତରା ବର୍ଷାରେ 2 ଦିନ ହେଲାଣି ପଡ଼ିକି ରହିଛୁ। ସରକାର ଆଜି ପାଣି ଛିଞ୍ଚିଲା ଭଳିଆ କିଛି ଛିଞ୍ଚିଛନ୍ତି। ଯଦି ଏଇଟା ଲାଗୁ, ଆମର ତ ସନ୍ତୁଷ୍ଟ ନୁହେଁ, ତ ପରେ ବି ଯଦି ନେକ୍ସଟ ନ ଦିଅନ୍ତି, ତାହେଲେ ଏଇଭଳିଆ ଆମେ ସତ ଚେଷ୍ଟା ମାନେ ଟୋଟାଲି
2024ରେ ଫୁଟିବ।
ସତ ଚେଷ୍ଟା କରିବୁ, ମାନେ ଆମ ମାନେ କାମ କରି ବଜାୟ ରଖିବା ପାଇଁ। ଯଦି ତାଙ୍କ କଥା ସେ ନ ରଖନ୍ତି, ଆସନ୍ତା ଦିନରେ ପୁଣି ଧର୍ମଘଟ ହେବ, ରାସ୍ତା ମାନେ ବସିବୁ, ଆଉ ଅନଶନ ଉଠେଇବୁନି କି ଆଉ କୌଣସି କାମ ବି ଆମେ କରିବୁନି।
ଲୋକମାନେ କୁହନ୍ତି ମା ମାନେ ଏତେ ସୁନ୍ଦର ୟୁନିଫର୍ମ ପିନ୍ଧୁଛନ୍ତି, ସେମାନେ କ'ଣ ଦରମା ପାଉନାହାନ୍ତି?
ନା ଆଜ୍ଞା, ଆମେ ଦରମା ଆଜି ପର୍ଯ୍ୟନ୍ତ ବି ପାଇନୁ। କାହିଁକି ନା ଆମେ ଇନସେଣ୍ଟିଭ ହିସାବରେ ଯେତିକି କାମ କରୁଛୁ ଆଜ୍ଞା, ସେତିକି ପଇସା ପାଉଛୁ। ଆମକୁ ଦରମା ଦେଉନାହାନ୍ତି। ଏଇଟା ହେଉଛି ମିଛ କଥା। ଦରମା ନାହିଁ, ଆମେ ଯେତିକି କାମ ସେତିକି ପଇସା, ଇନସେଣ୍ଟିଭ।
ତଥାପି ମାସକୁ କେତେ ଟଙ୍କା ରୋଜଗାର କରନ୍ତି?
ମାସକୁ ଆଜ୍ଞା ଆମର ତ 4500 ଟଙ୍କା ପାଉଥିଲୁ। ଆଜି କ'ଣ ଛିଞ୍ଚିଛନ୍ତି, ଦେଖାଯାଉ କ'ଣ ହେଉଛି।
4500ରେ ଆପଣ କେମିତି ଚଳନ୍ତି?
ଆଜ୍ଞା। କହିଲେ ସରିବନି, ଆମ ଦୁଃଖ କହିଲେ ସରିବନି। ରାତି ଅଧରେ, ଶୀତ ଦିନରେ, ବର୍ଷା ଦିନରେ, ଖରା ଦିନରେ ଶୋଇଥିବୁ, ସେଥିରୁ ଉଠିକି ଯିବୁ। ଗୋଟେ ଛୁଆ କ୍ଷୀର ଖାଉଥିବ ଆମଠାରୁ, ଆମେ ଛୁଆକୁ ଛାଡ଼ିକି ମଧ୍ୟ ଆମେ ଯାଇକିରି ମେଡ଼ିକାଲରେ ଗୋଟେ ମାଆର ଛୁଆର ଜୀବନ ବଞ୍ଚେଇକି ଆସୁ।
ମାନେ ଅନ୍ୟର ସଂସାର ପାଇଁ ଆପଣ ଆପଣଙ୍କ ସଂସାରକୁ
ଆଜ୍ଞା, ଅନ୍ୟର ସଂସାରକୁ ଦେଖିକି ଆମ ସଂସାରକୁ ଆମେ ଜଳାଞ୍ଜଳି ଦେଇ ଦେଇଛୁ। ଦେଶ ସେବା କରିବା ପାଇଁ ଆଗକୁ ପାଇଛୁ। ଏବେ ବର୍ତ୍ତମାନ ଦେଶ ସେବା କରୁ କରୁ ଆମେ ନିଜେ ମରିଗଲାଣୁ। ଆଗେ କେମିତି ବଞ୍ଚିବୁ, ସେଥିପାଇଁ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛୁ। ଆମକୁ ବଞ୍ଚାଅ, ଆମେ ଦେଶ ବଞ୍ଚେଇବୁ।
ଆପଣ ଆମ ସରକାର, ଆମ ଓଡ଼ିଶା ସରକାରଙ୍କୁ କେତେ ଭଲ ପାଆନ୍ତି?
ଆମ ଓଡ଼ିଶା ସରକାରଙ୍କୁ ଆମେ ଜମା ବି ଭଲ ପାଉନୁ। କାହିଁକି ନା ସିଏ ଯେଉଁ କହୁଛନ୍ତି ନାରୀ ସଶକ୍ତିକରଣ, ନାରୀ ସଶକ୍ତିକରଣ ମାନେ କ'ଣ? ଯଦି ଗୋଟେ ନାରୀ ରାଜରାସ୍ତାରେ ଆସି ଦାଣ୍ଡରେ ଶୋଉଛି, ମାନେ ରାସ୍ତାରେ ପଡ଼ୁଛି, ତାକୁ ଭୋକିଲା କୁକୁରକୁ ରୁଟି ଦେଲା ଭଳିଆ ଦେଉଛନ୍ତି, ତାହେଲେ ଏଠି ସମ୍ମାନ କ'ଣ ଆଜ୍ଞା ମିଳିଲା? ଏଠି ସମ୍ମାନ ମିଳିଲା ନା ଶୋଷଣ ହେଲା? ନାରୀ ଶକ୍ତି କହୁଛନ୍ତି, ନାରୀ ଶକ୍ତି ନା ନାରୀ ଶୋଷଣ?
ତାହେଲେ ଏଇ ଯେଉଁ ମିଶନ ଶକ୍ତି ମା ମାନଙ୍କୁ ନେଇ ଏତେ ସାରା ରୋଜଗାର ଦେଉଛନ୍ତି, ତ ସେମାନେ ଅଲଗା ଆଉ ଆପଣମାନେ ଅଲଗା?
ଆଜ୍ଞା, ଆମେ ବି ସେଇ ଏସ୍ଏଚ୍ଜି ମା, ଆମରି ମାନଙ୍କ ଭିତରେ ଏସ୍ଏଚ୍ଜି ମା ଅଛନ୍ତି ଆଜ୍ଞା। ଏ ହେଉଛି ଇଲେକ୍ସନ୍ ପାଇଁ ଲଲିପପ୍ ଦେଉଛନ୍ତି ଇଲେକ୍ସନରେ ଜିତିବା ପାଇଁ। ଆଜ୍ଞା ଦେଖନ୍ତୁ, ମାନେ ଇଲେକ୍ସନରେ ଜିତିବା ପାଇଁ ସବୁ କହୁଛନ୍ତି ଆମେ ଏସା କରିଦେବୁ, ତେସା କରିଦେବୁ, ଢିଙ୍କି କରିଦେବୁ। ଇଲେକ୍ସନ୍ ପରେ ବାସିରେ ପଚାରୁନାହାନ୍ତି।
ଯେ ଏଇ ଯେଉଁ ଅଭିଯୋଗ ଆପଣ ଜଣାଉଛନ୍ତି, ରାଜ୍ୟରେ ବିଜେଡ଼ି, କେନ୍ଦ୍ରରେ ବିଜେପି ମେଣ୍ଟ ହେବାକୁ ଯାଉଛି।
ଏ ଆଜ୍ଞା, ଏସବୁ ଇଲେକ୍ସନ୍ ପାଇଁ। ଆମେ ତ ଇଲେକ୍ସନ୍ ବିଷୟରେ କିଛି କହିବାଟା ଉଚିତ ନୁହେଁ, କାହିଁକି ନା ଆମର ଇଲେକ୍ସନ୍ ବିଷୟରେ ଏତେ ଜ୍ଞାନ ନାହିଁ ଆମ ପାଖରେ। ଆମେ ରାଜନୀତି କରିବା ପାଇଁ ଚାହୁଁନୁ। ଆମେ ଚାହୁଁଛୁ ଆଜ୍ଞା, ଦେଖନ୍ତୁ, ଗୋଟେ ମାନେ ସତ କଥା ମିଡ଼ିଆ ଆଗରେ ମୁଁ କହୁଛି, ଏଇଠି ବିଜେଡ଼ିର ଛୁଆ ଆଉ ବିଜେପିର ଛୁଆ, ସବୁ ଛୁଆଙ୍କର ମା ହେଉଛୁ ଆମେ। ତାଙ୍କ ଆମେ ଯଦି ଆଜି ଗୋଟେ ଛୁଆକୁ ସୁସ୍ଥ ସୁନ୍ଦର ଜନ୍ମ ଦେଇକି ଛାଡ଼ୁଛୁ, ସେମାନେ ଗୋଟେ ମନ୍ତ୍ରୀ ଏମ୍ଏଲ୍ ହେଉଛନ୍ତି। ବଟ୍ ନୁହେଁ ଯେ ଗୋଟେ ମନ୍ତ୍ରୀ ଏମ୍ଏଲ୍ଏ ଛୁଆ ଜନ୍ମରୁ ହେଇଯାଉଛି। ଜଣେ ଆଶାକର୍ମୀ ତାର ନିଃସ୍ୱାର୍ଥ ଭାବରେ ଗୋଟେ ଛୁଆକୁ ସୁନ୍ଦର ଭାବରେ ମେଡ଼ିକାଲରେ ଟ୍ରିଟମେଣ୍ଟ କରେଇ ତାକୁ ଛାଡ଼ିକି ଗୋଟେ ସୁନ୍ଦର ଛୁଆଟେ ଯେତେବେଳେ ଜନ୍ମ ହେଉଛି, ସିଏ ଦୁନିଆ ଭବିଷ୍ୟତରେ ସିଏ ମା ହେଉଛି, ଭବିଷ୍ୟତରେ ସିଏ ହେଉଛି ନାଗରିକ ହେଉଛି କି ମନ୍ତ୍ରୀ ହେଉଛି କି ଏମ୍ଏଲ୍ଏ ହେଉଛି କି କ'ଣ ହେଉଛି। ଯଦି ଆଶା ଦିଦି ନଥାନ୍ତା ନା, ଆଜି ଗୋଟେ ସୁନ୍ଦର ସମାଜ ଗଢ଼ି ହୁଅନ୍ତା ନାହିଁ। ସେଇଟା ବି ଚିନ୍ତା କରିବା ଦରକାର। ସେ ଇଲେକ୍ସନରେ ଆମକୁ କିଛି ମିଳିବନି। ଆମେ ହୁଅନ୍ତୁ ବିଜେଡ଼ି, ହୁଅନ୍ତୁ ବିଜେପି, ହୁଅନ୍ତୁ କଂଗ୍ରେସ, ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ସମସ୍ତଙ୍କ ଛୁଆର ମା। ଆମେ ସବୁ ଛୁଆଙ୍କୁ କେତେ ସୁନ୍ଦର ଭାବରେ ଜନ୍ମ ଦେଇକି ଦୁନିଆରେ ଛାଡ଼ୁଛୁ।
ଧନ୍ୟବାଦ।